Hi guys, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ଭିଡ଼ିଓକୁ। ଆପଣମାନେ ଜାଣିଥିବେ କି ମୁଁ ମାମୁଁ ଘରେ ଅଛି ଆଉ ମାମୁଁ ଘରେ ଆଜି ଡେ 3। ତ ସକାଳୁ ସକାଳୁ ମୁଁ ବସି ଯାଇଥିଲି ଖାଇବା ପାଇଁ ପରଟା ଆଉ ଭଜା।
ଏଇଠି ଆମର ରେଡ଼ି ହେଇଯାଇଛି ଅରୁଆ ଭାତ ଆଉ ବାଇଗଣ ତରକାରୀ ଆଉ ଭଜା, ଆଉ ସେଇଠି ମାଇଁ ଦଳୁଛନ୍ତି।
ତାପରଠୁ ମୁଁ ଶୋଇପଡ଼ିଥିଲି, କିଛି ବି କ୍ଲିପ୍ ନେଇନଥିଲି। ଏଇଠି 4ଟା ବେଳେ ବସିକି ଖେଳୁଥିଲୁ ଆମେ ଲୁଡ଼ୁ। ବହୁତ ଜୋରେ ବର୍ଷା ବି ହେଉଥିଲା। ଏଇଠି ପୂଜା ଦିଦିର ମୋର ଟିମ୍ ହେଇଯାଇଥିଲୁ ଆଉ ମାଇଁଙ୍କର ଦିଦିର ଟିମ୍ ହେଇଯାଇଥିଲେ। ଫାଇନାଲି ଆମେ ହିଁ ଜିତିଲୁ ଲାଷ୍ଟରେ, ଆମେ ହିଁ ସବୁଠୁ ବେଷ୍ଟ।
ଫାଇନାଲି ମାଇଙ୍କର ମୋର ଜିତି ଯାଇଛୁ, ଆମେ ବହୁତ ଖୁସି। ଆମେ ଜିତି ଯାଇଛୁ।
ମିଛ କଥା, ମିଛ କଥା।
ଆମେ ସବୁଥିରେ ବେଷ୍ଟ।
ଆଉ ଥରେ ଆମେ ଖେଳୁଥିଲୁ, ସେଟା ବି ଜିତିଗଲୁ। ଏମାନେ ତ କି କେଉଁ କାମକୁ ବି ନୁହଁ।
ନେ, ଏଇଟା ଆମେ ଏବେ ପାନ ଖାଉଛୁ ଆଉ ସିଏ କଥା ହେଉଛି ମାମା ସହିତ। ଏବେ ଆମେ ଏଇଠି ପାସ୍ତା ଖାଇବୁ। ଆମେ ବସିକି ଗପୁଥିଲୁ, ପୂଜା ଦେଇ ଇଏ ନଥିଲା, ମୁଁ ଗପୁଥିଲୁ ଆମେ ଆମ ପାରିବାରିକ କଥା। ହଁ, ତାପରେ ଏବେ ପାସ୍ତା ଖାଇବୁ। ମାଇଁ ମାମୁଙ୍କ ସହିତ କଥା ହେଇ ହେଇ ଚକୋଲେଟ୍ ଖାଉଛନ୍ତି। କରିଛନ୍ତି, ମାମୁଁ ଗିଫ୍ଟ କରିଛନ୍ତି। ତ ଆମେ ଏବେ ଖାଉଛୁ ସେଉ ବୁନ୍ଦିଆ।
ନା କହ, ଜଣଙ୍କ ଘରୁ ଆସିଲା।
ଜଣଙ୍କ ଘରୁ ଆସିଥିଲା, ଖାଉଛୁ। ଆଉ ହେଉଛି ମାଇଁ ଯାଇଛନ୍ତି ସେଉ କାଟିବା ପାଇଁ। ଏଇଟା କୁଆ ଗଲା ଭାଇ କାଟିବ। ପ୍ଲିଜ୍ ଜିତିବେ।
ରାତିରେ ଆମେ ରୁଟି ମଟର ତରକାରୀ ଖାଇକି ଶୋଇପଡ଼ିଲୁ। ଏଇଟା ହେଉଛି ଡେ 4ର ବ୍ଲଗ୍। ପୂର୍ବ ଭିଡ଼ିଓଟା ଛୋଟ ହେଇଯାଇଥିଲା ବୋଲି ଏଇ ବ୍ଲଗ୍ଟାକୁ ବି ମୁଁ ଆଡ଼୍ କରିଦେଇଥିଲି। ଏଇଠି ଆମେ ବସି ଯାଇଥିଲୁ ଖାଇବା ପାଇଁ ପଖାଳ, ଆଳୁ ଭଜା ଆଉ ଦଳା। ମାମୁଁ ଘର ପାଖରେ ଗୋଟେ ପୂଜା ହେଉଥିଲା, ତ ସେମାନେ ଭୋଗ ଦେଉଥିଲେ। ଏଇଠି ଆମେ ବସି ଯାଇଥିଲୁ ଖାଇବା ପାଇଁ ପଲଉ ଆଉ ଡାଲମା, ଆଉ ସେଇଟା କ'ଣ ଖଟା।
ତ ଦେଖିପାରୁଥିବେ ମୁଁ ଏମିତି ବସିକି କେମିତି ମୋତେ ବସେଇକି ଚଲାଉଛି ଭାଇ। ମୋତେ ଏତେ ଜୋରେ ଡର ଲାଗୁଛି। ମୁଁ ଫାଷ୍ଟ ଟାଇମ୍ କାହା ପଛରେ ଏମିତି ବସିଛି, ପୂର୍ବରୁ କେବେ ଏମିତି ବସିନଥିଲି। ଆର ଭଳିଆ ବସିଲେ କାଟିଲା ସେଥିପାଇଁ। ତ ଗାଇଜ୍, ଆପଣମାନେ ଦେଖୁଥିବେ ମୁଁ ଏବେ ବାହାରିକି ସେଇଠି ଯାଉଛି ସାଇକେଲ। ଆମେ ବାହାରିକି ଏବେ ଯାଉଛୁ ସବୁ, ଆଉ କିଛିଟା ଡ୍ରେସ୍ ଆଣିବାର ଥିଲା। ହଁ, ସାଇକେଲ ଚଲେଇକି ଆସିଛି କେତେ ବର୍ଷ ପରେ, କେତେ ବର୍ଷ ପରେ।
5 ବର୍ଷ ପରେ।
ଏଇଠି ବସିବି ନା?
ଯୋଉଠି ମୋ ସାଙ୍ଗେ ବସିଥିବ ସେଠି ବସିବ, ସେ ପଳେଇବ।
ଏଇଠି ବସିଛି। ଉଠାଣଟା ଉଠେଇ ସାରୁ।
ଚାଲ, ଏଇ ଧନୁ ଫୋନଟା।
ଏଇଟାରେ ବ୍ରେକ୍ ନାହିଁ ନା।
ସେଇ ଦୋକାନକୁ।
ସେମ୍ ସେଇ ଦୋକାନକୁ ଆସିଥିଲୁ ନେବା ପାଇଁ, ଆଉ କିଛି ଦରକାର ଥିଲା ଜିନିଷ। ଦେଖେ ତମ ବ୍ୟାଗ୍। କେତେ ଜୋରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ଭିକାରୀ ଛୁଆ ଭଳିଆ ଆମେ ଏଇଠି ବସିଛୁ ଦୋକାନ ଆଗରେ। ଦେଖାଯାଉଥିଲା ମୁଁ। କେତେବେଳେ ବର୍ଷା ଛାଡ଼ୁଛି ଦେଖିବା, ଯିବା ଆମେ ପୁଣି ମାମାର କ୍ଲିପ୍ ଆଣିବା ପାଇଁ। ବର୍ଷା ଛାଡ଼ୁ।
ତ ରାଗିଲା ବୋଲି ଆମେ ତ କ୍ଲିପ୍ ଆଣିବା ପାଇଁ ଆସିଲୁ ନା ବାଧ୍ୟ ହେଇ।
ହଁ ମାମା।
ଆସୁ ଆସୁ ଆମେ ଟିକେ ସପିଂ କରିଦେଲୁ।
ହଁ, ତ ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଏଇଠି ଠିଆ ହେଇଛୁ, ମାନେ ମୁଁ ସାଇକେଲ ଉପରେ ବସିଛି ଆଉ ସେ ଏଇଠି ଠିଆ ହେଇଛି। ପୂଜା ଦେଇ ସେଇଠି କଥା ହେଉଛି ତା ସାଙ୍ଗ ସୀମା ଦିଦିଙ୍କ ସହିତ। ସେ କଥା ହେଇସାରିଲେ ଆମେ ଯିବୁ ଘରକୁ। ଆମେ ଏଠି ରିଲ୍ସ କରୁଥିଲୁ, ବାକି ରିଲ୍ସ ଭଲ ହେଲାନି, କାହିଁକିନା ଦେଖିପାରୁଥିବେ କେତେ ଜୋରେ ବର୍ଷା ଉଠେଇଛି ଆଉ ଖରା ବି ହେଉନି, ସେଇଥିପାଇଁ। ଆଉ ଏବେ ଖାଇବୁ ହେଉଛି ମଟର ତରକାରୀ ଆଉ ପିଆଜି, ବରା, ଆଳୁ ଚପ୍।
କେତେଟା ଆଣିଛ?
ଆଜିକାଲି ଆମେ ମାମାର ଜିନିଷ ଆଣିଥିଲୁ, ଯେମିତିକି ଏଇଟା ତାର ଚୁଡ଼ି, ଏଇଟା ବି ତାର ଚୁଡ଼ି, ଆଉ ଏଇଟା ତା କ୍ଲିପ୍।
ଆଉ ମୋର ଗୋଟେ ହ୍ୱାଇଟ୍ ଟୋନ୍ ପାଉଡ଼ର ଦରକାର ଥିଲା, ସେଇଟା ଆଣିଥିଲୁ। ବାସ୍ ଏତିକି। ଆଉ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି।